ଘର। ଏଣିକି ଅପରାଧ କଲେ ପୋଲିସ ଗିରଫ କରିବା ସହିତ ଭାଙ୍ଗିବ ଘର। ଜିଡି ବସ୍ତିରେ 4 ହତ୍ୟା ଅଭିଯୁକ୍ତ ଏବଂ ୟୁନିଟ୍ 6ରେ 3 ଡକାୟତଙ୍କ ଘର ଭାଙ୍ଗିଲା କମିଶନରେଟ୍ ପୋଲିସ। ରାସ୍ତାକଡ଼ରେ ଅଳିଆ ପକାଉଥିଲେ ସାବଧାନ। ଅମାନିଆଙ୍କୁ ସାବାଡ଼ କରିବାକୁ ଯେସାକୁ ତେସା ଫର୍ମୁଲା ଆପଣେଇଲା ବିଏମ୍ସି। ରାସ୍ତାରେ ଅଳିଆ ପକାଉଥିବା ହୋଟେଲ ଆଗରେ ଅଳିଆ ଗଦେଇଲା। ତାଗିଦ ସତ୍ତ୍ୱେ ହୋଟେଲ ମାଲିକ ନ ଶୁଣିବାରୁ ଆକ୍ସନ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 7ରୁ 20 ସେଣ୍ଟିମିଟର ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆସନ୍ତା 24ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ରାଷ୍ଟ୍ରପତିଙ୍କୁ ପୁସ୍ତକ ସେବା ଅବ୍ୟାହତ ଭେଟିଦେଲା ସୋଆ ବିଶ୍ୱବିଦ୍ୟାଳୟ। ପୂର୍ବତନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରଙ୍କ ଆତ୍ମଜୀବନୀକୁ ନେଇ ଏ ପୁସ୍ତକ ପ୍ରକାଶିତ। ସୋଆ ପକ୍ଷରୁ ପ୍ରଥମ ଆତ୍ମଜୀବନୀ ପୁସ୍ତକ।